60 ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଲେଖିବା ଗୋଟିଏ ରଚନା, ଆଦର୍ଶ ଛାତ୍ର। ଆଦର୍ଶ ଛାତ୍ର ବିଷୟରେ ଆମେ ଆଜି ରଚନା ଲେଖିବା। ତ ପ୍ରଥମେ ଲେଖିବା ଉପକ୍ରମ। କିପରି ଲେଖିବା ଆରମ୍ଭ କରିବା ଦେଖ। ଲେଖିବା କ'ଣ? ଅଜ୍ଞାନତା ଦୂର ପାଇଁ ଶିକ୍ଷା ଦରକାର। ଶିକ୍ଷା ଲାଭର ଉପଯୁକ୍ତ ସମୟ ହେଉଛି ଛାତ୍ରାବସ୍ଥା ବା ଛାତ୍ର ଜୀବନ। ଭବିଷ୍ୟତର ସୁଖ ସ୍ୱାଚ୍ଛନ୍ଦ୍ୟ, ଉନ୍ନତି ଅବନତି ଓ ଭଲ ମନ୍ଦ ଛାତ୍ର ଜୀବନ ଉପରେ ନିର୍ଭର କରେ। ଏଣୁ ଛାତ୍ର ଜୀବନଟି ଯେପରି ଗଠିତ ହୋଇଥାଏ, ତଦ୍ୱାରା ଭବିଷ୍ୟତ ଜୀବନରେ ସଫଳତା ମିଳିଥାଏ। ତାପରେ ଲେଖିବା, ଅତଏବ ଛାତ୍ର ଜୀବନ ହେଲା ଭବିଷ୍ୟତ ଜୀବନର ଦର୍ପଣ। ତେଣୁ ଛାତ୍ର ଜୀବନକୁ ଆଦର୍ଶ ଭାବରେ ଗଢ଼ିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ଆଦର୍ଶ ଅର୍ଥ ନମୁନା। ଯେଉଁ ଛାତ୍ରଠାରୁ କିଛି ଭଲ କଥା ଶିଖିବାର ଥାଏ, ସେ ଆଦର୍ଶ ଛାତ୍ର। ଅନ୍ୟ କଥାରେ କହିଲେ ଆଦର୍ଶ ଛାତ୍ର ଅର୍ଥ ଶ୍ରେଷ୍ଠ ଛାତ୍ର। ଏଇଟା ଗଲା ଆମର ଉପକ୍ରମ। ତାପରେ ଲେଖିବା ତାର ଗୁଣ। ଆଦର୍ଶ ଛାତ୍ରର କି କି ଗୁଣ ରହିବା ଆବଶ୍ୟକ ଦେଖ। ଲେଖିବା କ'ଣ? ଛାତ୍ରର ଅନ୍ୟ ନାମ ବିଦ୍ୟାର୍ଥୀ। ବିଦ୍ୟା ଅଧ୍ୟୟନ ହିଁ ବିଦ୍ୟାର୍ଥୀର ପ୍ରଥମ କର୍ତ୍ତବ୍ୟ। ଅଧ୍ୟୟନ ବା ପାଠପଢ଼ାକୁ ତପସ୍ୟା ସହ ତୁଳନା କରାଯାଏ। ମୁନିଙ୍କର ତପସ୍ୟା ପରି ଛାତ୍ର ଅହରହ ଅଭ୍ୟାସ, ଅନୁଶୀଳନ ଓ ସାଧନାରେ ମଗ୍ନ ରହିବା ଦରକାର। କାରଣ କୁହାଯାଏ, ବିଦ୍ୟା ମଣିଷକୁ ଦେବତା କରେ। ଏଣୁ ମନୋଯୋଗୀ ହୋଇ ପାଠ ପଢ଼ିବା ଉଚିତ। ଶ୍ରଦ୍ଧା ଏବଂ ଜିଜ୍ଞାସା ଆଦର୍ଶ ଛାତ୍ରର ଆଉ ଦୁଇଟି ଉତ୍ତମ ଲକ୍ଷଣ। ଜ୍ଞାନର ସୀମା ନାହିଁ। ଏହାକୁ ସମୁଦ୍ର ସହିତ ତୁଳନା କରାଯାଇପାରେ। ଏଣୁ ପଢ଼ିବା, ଖେଳିବା, ବକ୍ତୃତା ଦେବା, ଶୁଣିବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହ ଓ ଜାଣିବା ପାଇଁ ପ୍ରବଳ ଇଚ୍ଛା ଥିବା ଦରକାର। ଏହାଦ୍ୱାରା ଛାତ୍ର ଜ୍ଞାନୀ ହୁଏ। ସମୟାନୁବର୍ତ୍ତିତା ଛାତ୍ର ଜୀବନରେ ଗୋଟିଏ ବଡ଼ କଥା। ଶଯ୍ୟାତ୍ୟାଗ, ଅଧ୍ୟୟନ, ବିଦ୍ୟାଳୟକୁ ଯିବା ଆସିବା ଆଦି ପ୍ରତ୍ୟେକ କାର୍ଯ୍ୟ ଛାତ୍ରମାନେ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ସମୟର ଅପବ୍ୟବହାର କଲେ ଜୀବନରେ ବହୁତ ଦୁଃଖ ସହିବାକୁ ହୁଏ। ସ୍ୱଚ୍ଛ ଜୀବନକାଳ ଭିତରେ ସମୟର ଅନୁବର୍ତ୍ତୀ ହୋଇ କାମ କଲେ ଜୀବନର ମହାନ ଲକ୍ଷ୍ୟ ସାଧିତ ହେବ। ଛାତ୍ର ସର୍ବଦା ସମୟାନୁବର୍ତ୍ତୀ ହେବା ସହିତ ନିୟମାନୁବର୍ତ୍ତୀ ହେବା ଉଚିତ। ବିଦ୍ୟାଳୟରେ ଅନେକ ନିୟମ କାନୁନ ଥାଏ। ସେଗୁଡ଼ିକୁ ପାଳନ ନ କରିବାରେ ଛାତ୍ରମାନେ ସାଧାରଣତଃ ଆଗ୍ରହ ପ୍ରକାଶ କରନ୍ତି। ଏହାଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହୁଏ। ବିଶୃଙ୍ଖଳା ଛାତ୍ର ସବୁଠାରେ ନିନ୍ଦା ପାଏ। ଏଣୁ ଖାଇବା, ଖେଳିବା, ପଢ଼ିବା ଓ ସଭାରେ କହିବା ଆଦି ପ୍ରତ୍ୟେକ କ୍ଷେତ୍ରରେ ନିୟମ ଓ ଶୃଙ୍ଖଳା ମାନି ଚଳିବା ଉଚିତ। ଏହା ହିଁ ଆଦର୍ଶ ଛାତ୍ରର ଗୁଣ। ପରିଶ୍ରମ ହିଁ ସୌଭାଗ୍ୟର ଜନନୀ। ଶ୍ରମ ଦ୍ୱାରା ବ୍ୟକ୍ତି ନିରଳସ ହୁଏ ଓ ସୁଫଳ ପାଏ। ସୁତରାଂ ଛାତ୍ରମାନେ ମାନସିକ ପରିଶ୍ରମ ସହିତ ଶାରୀରିକ ପରିଶ୍ରମ କରିବା ଦରକାର। ଏହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏତଦ୍ ବ୍ୟତୀତ ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟପେୟ, ପୋଷାକପତ୍ର ଓ ବିଶ୍ରାମ ବିଷୟରେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଗୁଡ଼ିକ ପାଳନ କରିବା ଉଚିତ। ସୁସ୍ଥ ନାଗରିକ ହିଁ ଦେଶର ସମ୍ପଦ। ଏଣୁ ଆଦର୍ଶ ଛାତ୍ର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଥାଏ। ତାପରେ ଲେଖିବା, କ୍ରୀଡ଼ା ଶିକ୍ଷାର ଏକ ଅଙ୍ଗ। ମାତ୍ର ଅନେକ ଛାତ୍ର କ୍ରୀଡ଼ାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଭାବନ୍ତି ଖେଳିବା ଦ୍ୱାରା ପଢ଼ା ନଷ୍ଟ ହୁଏ, ପରୀକ୍ଷାରେ କୃତକାର୍ଯ୍ୟ ହେବା ଅସମ୍ଭବ। ଏହି ଧାରଣା ଯଥାର୍ଥ ନୁହେଁ। ପଢ଼ା ଓ ଖେଳର ସମୟ ଅଲଗା। ଖେଳ ଓ ବ୍ୟାୟାମ ଦ୍ୱାରା ବହୁ ଉପକାର ସାଧିତ ହୁଏ। ଖେଳାଳିମାନେ ମଧ୍ୟ ସମାଜରେ ଉଚ୍ଚ ସ୍ଥାନ ଓ ସମ୍ମାନ ଲାଭ କରୁଛନ୍ତି। ଏଣୁ ଆଦର୍ଶ ଛାତ୍ର ଆଦର୍ଶ ଖେଳାଳି ହେବା ଉଚିତ। ଦେଖ, ଏସବୁ ଆମେ କ'ଣ ଲେଖିଲା? ଆଦର୍ଶ ଛାତ୍ରର ଗୁଣ ବିଷୟରେ ଲେଖୁଛୁ, ହେଲା। ତାପରେ ଦେଖ, ଆଉ କ'ଣ ଗୁଣ ରହିବା ଆବଶ୍ୟକ। ତାପରେ ଆଦର୍ଶ ଛାତ୍ରର ଚରିତ୍ର କିପରି ହେବା ଆବଶ୍ୟକ, ସେହି ବିଷୟରେ ଲେଖିବା। ଲେଖିବା କ'ଣ ଦେଖ, ଚରିତ୍ର ମନୁଷ୍ୟର ଶ୍ରେଷ୍ଠ ସମ୍ପଦ। ଆଦର୍ଶ ଚରିତ୍ର ଯୋଗୁଁ ବ୍ୟକ୍ତି ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହୁଏ। ଅନ୍ୟ ସକଳ ଗୁଣଠାରୁ ଚରିତ୍ରକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଲୋକେ କହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପୁଣି ଚରିତ୍ର ସହିତ ଆଚରଣର ସମ୍ପର୍କ ଘନିଷ୍ଠ। ଗୃହ, ଶ୍ରେଣୀଗୃହ, ଖେଳ ପଡ଼ିଆ, ରାସ୍ତା ଓ ଅନ୍ୟ ସହ ଆଳାପ ସମୟରେ ଆଚରଣ ମାର୍ଜିତ, ଶୃଙ୍ଖଳ ଓ ଭଦ୍ର ହେବା ଉଚିତ। ମନ୍ଦ ଆଚରଣ ଦ୍ୱାରା ପିତାମାତା, ସାଥୀ ଓ ଅନ୍ୟମାନେ ଦୁଃଖିତ ନ ହେବା ଦରକାର। ବ୍ୟବହାର ସୁନ୍ଦର ହେଲେ ସମସ୍ତେ ଖୁସି ହୁଅନ୍ତି। ଆଦର୍ଶ ଛାତ୍ରର ଏହି ମହତ୍ ଗୁଣ ରହିବା ଦରକାର। ନେକ୍ସଟ ଲେଖିବା, ଆଦର୍ଶ ଛାତ୍ରଠାରେ ସ୍ୱଦେଶ ବତ୍ସଳତା ବା ଦେଶଭକ୍ତି ରହିବା ଉଚିତ। ମାତୃଭୂମିର ସେବାରେ ଜୀବନ ଉତ୍ସର୍ଗ କଲେ ଜୀବନ ଧନ୍ୟ ହେବା ଏକ ଅମୂଲ୍ୟ ଗୁଣ। ସେବାରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ମାନବ ସେବା ହିଁ ମାଧବ ସେବା। ଯଥାର୍ଥରେ କୁହାଯାଇଛି, "Service to mankind is service to God." ବିପଦ ଆପଦରେ ଆଦର୍ଶ ଛାତ୍ର ଅନ୍ୟକୁ ସାହାଯ୍ୟ କରିବାକୁ ପଶ୍ଚାତପଦ ହୁଏ ନାହିଁ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଓ ଭୂକମ୍ପ ସମୟରେ ବିପନ୍ନ ଜନସାଧାରଣଙ୍କର ସେବାରେ ମନପ୍ରାଣ ଢାଳିଦିଏ। ତାପରେ ଆଉ କ'ଣ ଗୁଣ ରହିବା ଆବଶ୍ୟକ ଦେଖ। ମିତବ୍ୟୟ ଓ ମିତ ସଞ୍ଚୟ, ଅର୍ଥାତ୍ ଠିକ୍ ଭାବରେ ଖର୍ଚ୍ଚ କରିବାର ଗୁଣ। ମିତବ୍ୟୟ ଓ ମିତ ସଞ୍ଚୟ ଆଦର୍ଶ ଛାତ୍ରର ଲକ୍ଷଣ। ଛାତ୍ରର ସର୍ବଦା ସଂଯତ ଜୀବନଯାପନ କରଣୀୟ। ଆତ୍ମନିର୍ଭରଶୀଳତା ଓ ସହନଶୀଳତା ଆଦର୍ଶ ଛାତ୍ରକୁ ମହୀୟାନ କରେ। ଅସହିଷ୍ଣୁ ଛାତ୍ରମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଭକ୍ତି ବିନା ଜୀବନ ବୃଥା। ଏଣୁ ଆଦର୍ଶ ଛାତ୍ରଠାରେ ଈଶ୍ୱର ଭକ୍ତି, ପିତୃ ମାତୃଭକ୍ତି, ଗୁରୁଭକ୍ତି ରହିବା ଉଚିତ। ପ୍ରଭାତ ଓ ପ୍ରଦୋଷରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ପିତାମାତା ଓ ଗୁରୁଜନଙ୍କ ଆଶୀର୍ବାଦରୁ ଛାତ୍ରର ମଙ୍ଗଳ ହୁଏ। ସର୍ବତ୍ର ଆଦର୍ଶ ଛାତ୍ର ଆଦର୍ଶ ସ୍ଥାନୀୟ ହେବା ଦରକାର। ସଂକୀର୍ଣ୍ଣତା ଠାରୁ ସେ ଦୂରରେ ରହେ। ପୁସ୍ତକଗତ ବିଦ୍ୟାର୍ଜନ ଅପେକ୍ଷା ସଂସାରରେ ସକଳ କ୍ଷେତ୍ରରୁ ସେ ଜ୍ଞାନ ଅର୍ଜନ କରେ। ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତା ଦ୍ୱାରା ଆଦର୍ଶ ଛାତ୍ରର ଜୀବନ ମହିମାନ୍ୱିତ ହୁଏ। ତ ଏଇଟା ଥିଲା ଆମର ଏକ ସରଳ ଏବଂ ସୁନ୍ଦର ରଚନା ଆଦର୍ଶ ଛାତ୍ର ବିଷୟରେ। ତ ଯଦି ଏହିପରି ଆହୁରି ରଚନା ଦରକାର ଅଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯେଉଁ ରଚନା ଆବଶ୍ୟକ ଅଛି ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ସେହି ବିଷୟରେ ରଚନା ଲେଖି ଆପଣଙ୍କୁ ଯୋଗାଇବୁ। ଧନ୍ୟବାଦ।